ଶ୍ମଶାନରେ ପୋତା ହୋଇଥିଲା ମୃତଦେହ, କିନ୍ତୁ ସକାଳୁ ମିଳିଲା ନାହିଁ। ପୁଣି ଗାଏବ ହେଲା ତିନୋଟି ମୃତଦେହ। ଘଟଣା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମଣିନାଥପୁର ଗ୍ରାମ ନିକଟ ବୈତରଣୀ ନଦୀପଠା ଶ୍ମଶାନର। ଅଭିଯୋଗ ଅନୁସାରେ ମୃତଦେହ ପୋତାଯିବା ପରେ କେହି ମାଟି ତାଡ଼ି ମୃତଦେହ ନେଇଯାଇଛି। ଆଉ ଆଶ୍ଚର୍ଯ୍ୟର କଥା, ଏହି ସମାନ ସ୍ଥାନରୁ କିଛି ମାସ ପୂର୍ବରୁ ମଧ୍ୟ ଏକାଧିକ ମୃତଦେହ ଗାଏବ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, କିଏ ରାତିର ଅନ୍ଧାରରେ ଶ୍ମଶାନକୁ ଆସୁଛି? କାହିଁକି ମୃତଦେହ ଗୁଡ଼ିକୁ ନେଇଯାଉଛି? ଗ୍ରାମବାସୀଙ୍କ ମଧ୍ୟରେ ଏନେଇ ଭୟ ଓ ଆତଙ୍କ ବଢ଼ିଛି। କେହି ତନ୍ତ୍ର ସାଧନା କିମ୍ବା ଗୁଣି ଗାରେଡ଼ିର ଆଶଙ୍କା କରୁଥିବା ବେଳେ ଆଉ କେହି ଅନ୍ୟ କୌଣସି ବେଆଇନ କାରଣ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି। କିନ୍ତୁ ଏସବୁ ଏବେ କେବଳ ସନ୍ଦେହ। ପ୍ରକୃତ ସତ୍ୟ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଅଭିଯୋଗ ପରେ ଭଣ୍ଡାରୀପୋଖରୀ ପୋଲିସ ମାମଲା ରୁଜୁ କରିଛି। ଘଟଣାର ପ୍ରକୃତ କାରଣ ଓ ମୃତଦେହଗୁଡ଼ିକ କେଉଁଠାକୁ ଗଲା, ତାହା ଜାଣିବା ପାଇଁ ତଦନ୍ତ ଜାରି ରହିଛି। ଶ୍ମଶାନରୁ ବାରମ୍ବାର ମୃତଦେହ ଗାଏବ, ଏହା ପଛରେ କିଏ? ଆପଣଙ୍କ ମତରେ ଏହି ରହସ୍ୟର ପର୍ଦ୍ଦାଫାଶ କିପରି ହେବ? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। Bureau report, RCN Odia.